ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଜାମ୍ମୁ କାଶ୍ମୀରରେ ରାଜ୍ୟପାଳ ଶାସନ ଜାରି ପାଇଁ ସୁପାରିଶ କରିଛନ୍ତି ରାଜ୍ୟପାଳ ଏନ୍ଏନ୍ ଭୋରା। ଜାମ୍ମୁ ଓ କାଶ୍ମୀରର ବର୍ତ୍ତମାନ ସ୍ଥିତି ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ରାଜ୍ୟପାଳ ଏନ୍ଏନ୍ ଭୋରା ଚିଠି ଲେଖିଛନ୍ତି। ଫଳରେ ରାଜ୍ୟରେ ରାଜ୍ୟପାଳ ଶାସନ ଲାଗୁ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଗୁଇନ୍ଦା ମୁଖ୍ୟ ରାଜୀବ ଜୈନ, କେନ୍ଦ୍ର ଗୃହ ସଚିବ ରାଜୀବ ଗୌବା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ କାଶ୍ମୀର ସ୍ଥିତି ନେଇ ଆଲୋଚନା ହୋଇଛି। ସେପଟେ ବର୍ତ୍ତମାନର ରାଜନୈତିକ ପରିସ୍ଥିତିରେ ରାଜ୍ୟପାଳଙ୍କୁ ପରାମର୍ଶ ଦେବା ପାଇଁ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ଜାମ୍ମୁ ଓ କାଶ୍ମୀର ପଠାଇବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ସୁରକ୍ଷା ସମ୍ପର୍କରେ ଜାତୀୟ ସୁରକ୍ଷା ପରାମର୍ଶଦାତା ତଦାରଖ କରିବେ। ସେହିପରି ସନ୍ଧ୍ୟାରେ ର ଏବଂ ଗୁଇନ୍ଦା ବିଭାଗର ଅଧିକାରୀଙ୍କ ସହ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆଉ ଏକ ବୈଠକ କରିଛନ୍ତି। ବୈଠକରେ ସେନାର ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ଜାମ୍ମୁ କାଶ୍ମୀରରେ ପତନ ହୋଇଛି ପିଡିପି ବିଜେପି ମେଣ୍ଟ ସରକାର। ପିଡିପି ନେତୃତ୍ୱାଧୀନ ସରକାରରୁ ବିଜେପି ଓହରି ଯିବା ପାଇଁ ନିଷ୍ପତ୍ତି ନେଲା ପରେ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ରମଜାନ ଅସ୍ତ୍ରବିରତି ନେଇ ଦୁଇ ଦଳରେ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। ଆଉ ଆଜି ରାଜ୍ୟ ବିଜେପିର ବରିଷ୍ଠ ନେତା ଓ ମନ୍ତ୍ରୀମାନେ ଦିଲ୍ଲୀରେ ସଭାପତି ଅମିତ ଶାହଙ୍କୁ ସାକ୍ଷାତ କଲା ପରେ ପିଡିପି ଠାରୁ ସମର୍ଥନ ପ୍ରତ୍ୟାହାର ନେଇ ନିଷ୍ପତ୍ତି ହୋଇଥିଲା।
ଜମ୍ମୁ କାଶ୍ମୀରରେ ପିଡିପି ବିଜେପି ମେଣ୍ଟ ସରକାରର ପତନ ହୋଇଛି। ରାଜ୍ୟରେ ପିଡିପି ନେତୃତ୍ୱାଧୀନ ସରକାରରୁ ବିଜେପି ଓହରି ଯିବା ପରେ ଭାଙ୍ଗିଛି ସରକାର। ଉପତ୍ୟକାରେ ରମଜାନ ଅସ୍ତ୍ରବିରତି ଅବଧି ବୃଦ୍ଧି ନ କରିବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର କିଛିଦିନ ପରେ ମେଣ୍ଟ ସରକାରରୁ ଓହରି ଆସିଛି ବିଜେପି। ଅସ୍ତ୍ରବିରତିକୁ ନେଇ ଦୁଇ ଦଳ ମଧ୍ୟରେ ତିକ୍ତତା ପରିପ୍ରେକ୍ଷୀରେ ଆଜି ରାଜ୍ୟ ବିଜେପିର ପ୍ରମୁଖ ନେତା ଓ ମନ୍ତ୍ରୀମାନେ ଦିଲ୍ଲୀରେ ଦଳର ଶୀର୍ଷ ନେତୃବୃନ୍ଦଙ୍କୁ ଭେଟିଥିଲେ। ପରେ ପିଡିପିରୁ ସମର୍ଥନ ପ୍ରତ୍ୟାହାର ନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଥିଲା। କାଶ୍ମୀର ଉପତ୍ୟକାରେ ସ୍ଥିତି ଠିକ୍ ନାହିଁ, ଆତଙ୍କବାଦ ହିଂସାକାଣ୍ଡ ବୃଦ୍ଧି ପାଇବା ସହ ପ୍ରେସ୍ ସ୍ୱାଧୀନତା କ୍ଷୁଣ୍ଣ ହୋଇଛି। ମୋଦି ସରକାରଙ୍କ ସବୁ ପ୍ରକାର ସମର୍ଥନ ସତ୍ତ୍ୱେ ପିଡିପି ସ୍ଥିତି ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ବୋଲି କହିଛି ବିଜେପି। ରାଜ୍ୟରେ ରାଜ୍ୟପାଳ ଶାସନ ଜାରି ପାଇଁ ଦାବି କରିଛି ଦଳ।
प्रधानमंत्री और पार्टी के अध्यक्ष अमित भाई, इन सबकी परामर्श होने के बाद आज हमने यह निर्णय किया है कि यह गठबंधन सरकार में आगे चलना भाजपा के लिए संभव नहीं होगा। हम अपनी तरफ से पर्याप्त प्रयास करने के बाद इस निष्कर्ष पर हम पहुंचे हैं। अब समय आया है कि इस सरकार के अंदर से भाजपा अपने आप को विड्रॉ करे।
ସରକାରରୁ ବିଜେପି ଓହରି ଆସିବା ପରେ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଇସ୍ତଫା ଦେଇଛନ୍ତି। ରାଜ୍ୟପାଳଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଏପଟେ ପିଡିପିକୁ ସମର୍ଥନ କରିବ ନାହିଁ ବୋଲି ସ୍ପଷ୍ଟ କରିଛି କଂଗ୍ରେସ।
जम्मू कश्मीर में मस्कुलर पॉलिसी नहीं चल सकती। जम्मू कश्मीर में we can't treat Jammu Kashmir as an enemy territory. ये हमारे दुश्मनों की टेरिटरी नहीं है, हमारे जम्मू कश्मीर के लोगों की टेरिटरी है। इसलिए यहाँ मस्कुलर पॉलिसी कामयाब नहीं हो सकती है।
न हमें किसी ने अप्रोच किया है, न हम यहाँ से किसी को अप्रोच करने जा रहे हैं। हमने गवर्नर साहब से कहा है कि इन हालात में जबकि किसी भी एक पार्टी के पास हुकूमत बनाने का मैंडेट है नहीं, तो फिर गवर्नर साहब के पास और कोई चारा रहेगा नहीं, उनको फौरी तौर गवर्नर रूल लागू करना होगा।
जब से बीजेपी ने जम्मू कश्मीर में पहली दफ़ा सरकार में कदम रखा तो हमने उसी दिन बताया था जी कि जम्मू कश्मीर की बर्बादी शुरू हो गई।
ମେହବୁବା ମୁଫ୍ତି ରମଜାନ ଅସ୍ତ୍ରବିରତି ଜାରି ରଖିବାକୁ ଚାହୁଁଥିଲେ ବି ଉପତ୍ୟକାରେ ବିଗୁଡ଼ୁଥିବା ସ୍ଥିତି ଦୃଷ୍ଟିରୁ କେନ୍ଦ୍ର ସରକାର ଆପତ୍ତି ପ୍ରକାଶ କରିଥିଲେ। ଇଦ୍ ପରେ କେନ୍ଦ୍ର ସରକାର ରମଜାନ ଅସ୍ତ୍ରବିରତି ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଥିଲେ। ବରିଷ୍ଠ ସାମ୍ବାଦିକ ସୁଜାତ ବୁଖାରୀଙ୍କୁ ନିର୍ମମ ହତ୍ୟା ଓ ସେନା ଯବାନ ଔରଙ୍ଗଜେବଙ୍କ ଅପହରଣ ହତ୍ୟା ପରେ କେନ୍ଦ୍ର ସରକାର ଅସ୍ତ୍ରବିରତି ଅବଧି ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଥିଲେ। ରମଜାନ ଅସ୍ତ୍ରବିରତି ଅବଧି ବୃଦ୍ଧି କରାଯିବ ନାହିଁ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଘୋଷଣା କରିବା ପରେ ସୋମବାର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବିଜେପି ସଭାପତି ଅମିତ ଶାହଙ୍କୁ ଭେଟିଥିଲେ। କିନ୍ତୁ ପିଡିପିରୁ ସମର୍ଥନ ପ୍ରତ୍ୟାହାର ନେଇ କିଛି ସଂକେତ ମିଳିନଥିଲା। ପୂର୍ବରୁ ଅନେକ ପ୍ରସଙ୍ଗରେ ଦୁଇ ଦଳ ମଧ୍ୟରେ ମତଭେଦ ସାମ୍ନାକୁ ଆସିଥିଲା।
ବହୁଚର୍ଚ୍ଚିତ କଠୁଆ ନାବାଳିକା ଗଣଦୁଷ୍କର୍ମ ମାମଲାରେ ବିଜେପିର ଦୁଇ ମନ୍ତ୍ରୀ ହିନ୍ଦୁ ଏକତା ମଞ୍ଚକୁ ସମର୍ଥନ କରିବା ପରେ ପିଡିପି ପକ୍ଷରୁ ଆପତ୍ତି ପ୍ରକାଶ କରାଯାଇଥିଲା। ଏହାପରେ ବିଜେପିର ଦୁଇ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ସେନା ବିଶେଷ ଅଧିକାର ଆଇନ ଆଫସା ଉଚ୍ଛେଦ ନେଇ ମଧ୍ୟ ଦୁଇ ଦଳର ମତଭେଦ ରହି ଆସିଛି। 2014ରେ ପିଡିପି ବିଜେପି ମେଣ୍ଟ ସରକାର ଗଠନ ହୋଇଥିଲା। ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ ରାଜ୍ୟପାଳ ଶାସନ ଜାରି ହେବା ନିଶ୍ଚିତ ଜଣାପଡୁଛି। Bureau report, News 18 Odia.
Jammu କାଶ୍ମୀରରେ ମେଣ୍ଟ ସରକାର ଭାଙ୍ଗିବା ପରେ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ये राष्ट्रपति को गवर्नर रूल का अनाउंसमेंट करना है और उस वक्त गवर्नर साहब टेक ओवर करेंगे। अभी वो फॉर्मेलिटी पूरी नहीं हुई है, अभी इंतजार है।
No, it is a surprise to us also happening this abruptly. There was no such indications before. The situation was not very good in the valley, but the alliance partner was with us in all the decision making and everything. But there were certain issues where we had to fight somewhere in the court. This was protection of Article 3 and then 35A and many other things. We did go ahead with what we felt good for the people of Jammu and
जब से ये पीडीपी बीजेपी की सरकार जम्मू कश्मीर में आई थी, तब से ज़्यादा वहाँ खून खराबा हुआ, ज़्यादा शहादत हुई है, लोग मारे गए हैं। मुझे लगता है लोकसभा चुनाव में बीजेपी को इस सबका जवाब देना पड़ता, जनता के सामने आना पड़ता। इसलिए अगर ये निर्णय लिया है तो मुझे लगता है राजनीतिक निर्णय।
देखिए, पहली बात तो ये है कि इस तरीके के गठबंधन होना ही नहीं चाहिए था। ये दोनों पार्टियों के बीच में कुछ भी समानता बिल्कुल कभी नहीं थी और मिलके आए मौका परस्ती वहां पर सरकार में जाने के लिए। वो शुरुआत है गड़बड़ का J&K में।
ପୋଲିସ ଉପରେ ଆକ୍ରମଣଠୁ ଆରମ୍ଭ କରି ଆର୍ମି ଉପରେ ଆକ୍ରମଣଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଚାଲିଲା। ସେକରୁ ପାକିସ୍ତାନରୁ ମଧ୍ୟ ସନ୍ତ୍ରାସବାଦୀମାନେ ଆସିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଟା କମିଯାଇଥିଲା, ମୁଁ ଦେଖୁଛି 3 ବର୍ଷ ଭିତରେ ବଢ଼ିଗଲା, ଯେ କାଶ୍ମୀରର ଯୁବକମାନେ ବିଚ୍ଛିନ୍ନତାବାଦୀ ଆଡ଼କୁ ଅନେକ ଯିବା କମେଇଦେଲେ, କିନ୍ତୁ ଏଇ ପିରିୟଡ଼ ଭିତରେ ଦେଖାହେଉଛି ନୂଆ ନୂଆ ଯୁବକ ମଧ୍ୟ ଏଠି ମଧ୍ୟ ସେଥିରେ ସାମିଲ ହେଉଛି। ଏଇ ଯେଉଁ ପରିସ୍ଥିତିରେ ମୁଁ ଭାବୁଛି ସେଠି ସରକାରରୁ ବିଜେପି ପ୍ରତ୍ୟାହାର କରିବା ଠିକ୍, କାରଣ ସେଠି ପ୍ରଥମ କଥା ହେଉଛି ସେଠି ଅବସ୍ଥାକୁ ଶାନ୍ତ ପରିବେଶକୁ ଆଣିବାକୁ ପଡ଼ିବ। ଶାନ୍ତ ପରିବେଶକୁ ଏଇ ଯେଉଁ ଦୁଇଟା ସରକାର, ଯେଉଁଟା ପରସ୍ପର ବିରୋଧୀ ମତବାଦର ସରକାର, ଏହାଦ୍ୱାରା ସେଠି ଶାନ୍ତି ଆସିପାରିବନି।
ଜାମ୍ମୁ ଓ କାଶ୍ମୀରରେ ଦେଖାଦେଇଥିବା ରାଜନୈତିକ ସଙ୍କଟ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କହିଛନ୍ତି, ବିଜେପି ପିଡିପି ମେଣ୍ଟ ଜାମ୍ମୁ ଓ କାଶ୍ମୀର ସ୍ଥିତିକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି। ଏପରିକି ବୀର ଯବାନଙ୍କୁ ଶହୀଦ ହେବାକୁ ପଡ଼ିଛି। ୟୁପିଏ ସରକାରଙ୍କ କଠିନ କାମକୁ ବିଜେପି ପିଡିପି ମେଣ୍ଟ ସରକାର ନଷ୍ଟ କରିଦେଇଥିବା ରାହୁଲ ଟ୍ୱିଟ୍ କରି କହିଛନ୍ତି। ଆଉ ଆଗକୁ ବି ଜାରି ରହିବ। ଅହଙ୍କାର, ଅକ୍ଷମତା, ଘୃଣା ପାଇଁ ଜାମ୍ମୁ ଓ କାଶ୍ମୀର ସ୍ଥିତି ବିଗିଡ଼ି ଯାଇଥିବା ରାହୁଲ କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତାକାଲି ଜାମ୍ମୁ ଗସ୍ତରେ ଯିବେ। ଗସ୍ତ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନ ସୀମାରେ ଥିବା ସେନା ପୋଷ୍ଟଗୁଡ଼ିକୁ ପରିଦର୍ଶନ କରିବେ। ଏଥିସହିତ ସୁରକ୍ଷା ନେଇ ସେନାର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଜାମ୍ମୁ ଓ କାଶ୍ମୀରରେ ରମଜାନ ମାସ ଶେଷ ସହ ଅସ୍ତ୍ରବିରତି ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସରକାର। ଆଉ ଏହାପରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ଗସ୍ତ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ଶହୀଦ ଔରଙ୍ଗଜେବଙ୍କ ପରିବାରକୁ ମଧ୍ୟ ସାକ୍ଷାତ କରିବେ। ଏହା ପୂର୍ବରୁ ସେନା ମୁଖ୍ୟ ବିପିନ ରାୱତ ଜାମ୍ମୁ ଓ କାଶ୍ମୀର ଗସ୍ତରେ ଯାଇ ସେନା ପୋଷ୍ଟଗୁଡ଼ିକର ସ୍ଥିତି ସମୀକ୍ଷା କରିଥିଲେ। ଦିଲ୍ଲୀ ଉପରାଜ୍ୟପାଳଙ୍କ ବାସଭବନରେ 9 ଦିନ ଧରି ଚଲାଇଥିବା ଧାରଣା ଶେଷ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ସହ ଧାରଣାରେ ବସିଥିବା ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ ଉପରାଜ୍ୟପାଳ ଅନିଲ ବୈଜଲଙ୍କ କାର୍ଯ୍ୟାଳୟରୁ ବାହାରି ଆସିଛନ୍ତି। କେଜରିୱାଲ, ସତ୍ୟେନ୍ଦ୍ର ଜୈନ ଏବଂ ଗୋପାଳ ରାୟ ଓ ମନୀଷ ସିସୋଦିଆ ଧାରଣାରେ ବସିଥିଲେ। ଆଇଏଏସ୍ ଅଫିସରଙ୍କ ବିରୋଧରେ ଅସହଯୋଗ ଅଭିଯୋଗ ଆଣିଥିଲେ କେଜରିୱାଲ ସରକାର। ସେମାନଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେବା ପାଇଁ ଉପରାଜ୍ୟପାଳଙ୍କଠାରେ ଦାବି କରିଥିଲା ଆପ୍। ଏପରିକି ସମସ୍ୟାର ସମାଧାନ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଥିଲା ଦଳ। ତେବେ ଆପ୍ର ଅଭିଯୋଗକୁ ଖଣ୍ଡନ କରିଥିଲା ଆଇଏଏସ୍ ସଂଘ। ଏହାପରେ କେଜରିୱାଲ ଟିକେ ନରମ ପଡ଼ିଥିଲେ। ଆଜି ଉପରାଜ୍ୟପାଳ ଅନିଲ ବୈଜଲ ଆଇଏଏସ୍ ଅଧିକାରୀଙ୍କ ସହ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ କହିଥିଲେ। ଧାରଣା ଶେଷ ପୂର୍ବରୁ କେଜରିୱାଲ ଆଜି ଅଚଳାବସ୍ଥା ନେଇ ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କରି ଏକ କଡ଼ା ଚିଠି ଲେଖିଥିଲେ। ଅଚଳାବସ୍ଥା ଦୂର ପାଇଁ ପ୍ରଧାନମନ୍ତ୍ରୀ କାହିଁକି ହସ୍ତକ୍ଷେପ କଲେନି ବୋଲି ଚିଠିରେ ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ।
ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଆତ୍ମଘୋଷିତ ସାଧୁ ଦାତି ମହାରାଜ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଆଗରେ ଆତ୍ମସମର୍ପଣ କରିଛି। ଶନିଧାମ ଦୁଷ୍କର୍ମ ମାମଲାରେ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ଦିଲ୍ଲୀ ପୋଲିସ। ଦାତି ମହାରାଜ ନିଜର ଜଣେ ଅନୁଗାମୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ତାଙ୍କୁ ପଚରା ଉଚରା କରାଯାଉଛି। ତେବେ ଜଣେ ମହିଳାଙ୍କ ଅଭିଯୋଗ ଭିତ୍ତିରେ ପୋଲିସ ଦାତି ମହାରାଜଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। 2 ବର୍ଷ ପୂର୍ବେ ଦାତି ମହାରାଜ ରାଜସ୍ଥାନରେ ପାଲିସ୍ଥିତ ଆଶ୍ରମରେ ତାଙ୍କୁ ଦୁଷ୍କର୍ମ କରିଥିଲେ ବୋଲି ପୀଡ଼ିତା ଜଣକ ଦିଲ୍ଲୀ ପୋଲିସରେ ଅଭିଯୋଗ ଆଣିଥିଲେ। ତେବେ ସେତେବେଳେ ଭୟରେ ମହାରାଜାଙ୍କ ବିରୋଧରେ ଅଭିଯୋଗ କରିନଥିଲେ ବୋଲି ପୀଡ଼ିତା ଜଣକ କହିଥିଲେ। ଦିଲ୍ଲୀ ଏନସିଆର ଏବଂ ଉତ୍ତର ଭାରତର କିଛି ଅଞ୍ଚଳରେ ଦାତି ମହାରାଜଙ୍କ ଅସଂଖ୍ୟ ପ୍ରଶଂସକ ଅଛନ୍ତି। ଏହାସହ ସେ ଟେଲିଭିଜନର ଧାର୍ମିକ କାର୍ଯ୍ୟକ୍ରମରେ ମଧ୍ୟ ଦେଖାଦିଅନ୍ତି। ପୀଡ଼ିତାଙ୍କ ଅଭିଯୋଗ ଭିତ୍ତିରେ ଜୁନ୍ 11 ତାରିଖରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଥିଲା। ତେବେ ଅଭିଯୋଗ ପରେ ମଧ୍ୟ ମହାରାଜଙ୍କ ବିରୋଧରେ ମାମଲା ରୁଜୁ କରିବାରେ କାହିଁକି ବିଳମ୍ବ ହେଲା, ସେ ନେଇ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀଙ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେବା ସହ ଜୁନ୍ 21 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସାକେତ କୋର୍ଟ। ପୀଡ଼ିତାଙ୍କ ଅଭିଯୋଗ କ୍ରମେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି।
दिल्ली पुलिस के क्राइम ब्रांच में दाती महाराज पूछताछ की प्रक्रिया में हिस्सा लेने के लिए पहुंच चुके हैं। इस वक्त में मैं आपको दिखलाना चाहता हूं, ये दिल्ली पुलिस के क्राइम ब्रांच का दफ्तर है, जहां पर दाती महाराज पूछताछ की प्रक्रिया में हिस्सा लेने के लिए यहां पे पहुंचे हैं। हालांकि इस मामले में पहले से उनको नोटिस भेजा जा रहा था, लेकिन पूछताछ की प्रक्रिया में वो शामिल नहीं हो रहे थे और इस मामले में जब उनकी गिरफ्तारी की संभावना जैसी बनी, उसके बाद दाती महाराज ने 2 दिनों का वक्त मांगा, उसके बाद पूछताछ की प्रक्रिया में हिस्सा लेने यहाँ पहुंच गए। ये फर्स्ट फ्लोर आपको मैं दिखाना चाहता हूँ, फर्स्ट फ्लोर का दफ्तर ऊपर में, जहाँ पर दाती महाराज को रख करके यहाँ पे पूछताछ हो रही है। और यहाँ पे दाती महाराज पहुँचने से पहले अशोका होटल पहुँचे, वहाँ पे थोड़ी देर आराम किए, उसके बाद सीधे यहाँ पर सीधे क्राइम ब्रांच के दफ्तर में पहुँचे। और जिस तरह से दुष्कर्म के आरोप लगे हैं और इस मामले में कई अन्य भी आरोप लगे हैं, हालांकि दाती महाराज से जो पूछताछ की होगी वो सबसे पहले होगी दुष्कर्म मामले में। तो निश्चित तौर पर कहा जा सकता है कि आज काफ़ी शाम तक दाती महाराज से पूछताछ होगी और इस मामले में अगर जरूरत पड़ी तो कल भी इस मामले में पूछताछ हो सकती है। वीडियो जर्नलिस्ट अंकित जैन के साथ शंकर आनंद, न्यूज़ 18 दिल्ली।
କୌଣସି ସାଂସଦ ଓ ବିଧାୟକଙ୍କୁ ଦେଖିବା ମାତ୍ରେ ବସିଥିବା ଆସନରୁ ଛିଡ଼ା ହୋଇ ଅଭିବାଦନ ଜଣାଇବେ ହରିୟାଣାର ସରକାରୀ କର୍ମଚାରୀ। ହରିୟାଣା ସରକାରଙ୍କ ଏଭଳି ନିର୍ଦ୍ଦେଶନାମାକୁ ନେଇ ଏବେ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ହରିୟାଣା ସରକାର ଜାରି କରିଥିବା ନିର୍ଦ୍ଦେଶନାମାରେ ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ନିର୍ଦ୍ଦେଶନାମାରେ ଆହୁରି କୁହାଯାଇଛି ଯେ ଯଦି ସେମାନେ କୌଣସି ସାଂସଦ କିମ୍ବା ବିଧାୟକଙ୍କ ନିକଟରୁ କୌଣସି ପ୍ରକାର ପତ୍ର ପାଉଛନ୍ତି, ତେବେ ତାର ଉତ୍ତର ସାଙ୍ଗେ ସାଙ୍ଗେ ପ୍ରଦାନ କରିବାକୁ ବାଧ୍ୟ। ହରିୟାଣା ମୁଖ୍ୟ ଶାସନ ସଚିବ ଦୀପେନ୍ଦ୍ର ସିଂ ଦେଶାଇ ଗତ ମେ 28 ତାରିଖରେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମାରେ ଅନୁଶାସନ ସଚିବ ଦେବେନ୍ଦ୍ର କପିଲ ସ୍ୱାକ୍ଷର କରିଛନ୍ତି ଆଉ ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ସୋସିଆଲ ମିଡିଆରେ ଏହି ନିର୍ଦ୍ଦେଶନାମାର ତୀବ୍ର ସମାଲୋଚନା କରାଯାଇଛି। ଅନ୍ୟପଟେ ହରିୟାଣାର ସରକାରୀ କର୍ମଚାରୀମାନେ ମଧ୍ୟ ସରକାରଙ୍କ ଏଭଳି ନିର୍ଦ୍ଦେଶନାମାକୁ ତୀବ୍ର ବିରୋଧ କରିଛନ୍ତି। ଏହା ପୂର୍ବରୁ ହରିୟାଣା ସରକାର କ୍ରୀଡ଼ା କ୍ଷେତ୍ରରେ ଚାକିରି ପାଇଥିବା ଖେଳାଳିଙ୍କ ରୋଜଗାରର ଏକ ତୃତୀୟାଂଶ ଦେବାକୁ ନିର୍ଦ୍ଦେଶନାମା ଜାରି କରିଥିଲେ। ବିଭିନ୍ନ ଆଡୁ ତୀବ୍ର ବିରୋଧ ପରେ ଅବଶ୍ୟ ସରକାର ଏହାକୁ ପ୍ରତ୍ୟାହାର କରିନେଇଥିଲେ। ସେହିପରି ନମାଜ ପାଠକୁ ନେଇ ମଧ୍ୟ ବିବାଦୀୟ ନିର୍ଦ୍ଦେଶନାମା ଜାରି କରିଥିଲେ ମନୋହର ଲାଲ ଖଟ୍ଟର ସରକାର।
सर्कुलर पे सिवाय हंसने के मैं और कुछ नहीं कह सकता, क्योंकि हरियाणा सरकार को 4 साल के बाद पता लगा है कि उनकी सरकार क्या कर रही है। बाकी जो है ये तो कोई सर्कुलर की जरूरत नहीं है, ये तो आईएएस अधिकारी।
10 वर्ष हमारी सरकार आई, इस तरह के सर्कुलर की कोई आवश्यकता नहीं पड़ी, क्योंकि आपस का शिष्टाचार रहा और सारे अफसर जो है भाग भाग के काम करते थे। इस सरकार में ये इनके जो विधायक और खुली तौर पे इनके जो मंथन होते हैं, उस मंथन में इनकी सरकार की मिट्टी कुटती है इनके खुद के विधायकों द्वारा कि हमारी कोई सुन नहीं रहा।
हैं सर्कुलर तो पता नहीं सरकार ने कितने जारी किए हैं, उसको कितने ढंग से इम्प्लीमेंट करवाते हैं। ये दोनों तरफ से होना चाहिए। जो चुने हुए नुमाइंदे हैं उनकी भी जिम्मेवारी बनती है कि ब्यूरोक्रेसी से वो शिष्टाचार से बात करें, और ब्यूरोक्रेसी की भी ये जिम्मेवारी बनती है क्योंकि जो एक विधायक है उसका जैसा कि बताया जाता है चीफ सेक्रेटरी से ऊपर है, तो उनकी एक जिम्मेवारी बनती है कि उनके फ़ोन्स को न केवल वो फ़ोन कॉल्स को उठाएं, रिप्लाई करें, या कम से कम अवेलेबल नहीं है तो सूचित जरूर करें।
नोटिफिकेशन जारी हुआ है तो जैसे गायत्री मंत्र का अपन रोज जाप करते हैं, प्रार्थना रोज कर लेते हैं, ऐसे पुनर्स्मरण के लिए शायद उन्होंने कुछ विषय भेजा होगा, लेकिन अधिकारियों का व्यवहार तो बहुत ही बेहतरतम है।
मेंबर ऑफ पार्लियामेंट हो, विधायक हो, एक 16 लाख वोटों से 2.5 लाख वोटों से प्रतिनिधि करके आता है। जब वो एक प्रतिनिधि करके आता है तो उसका संदेश जाना चाहिए कि मैं जनता की सेवा करूं।
ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଆବେଗଭରା ଚିଠିକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ରାଜ୍ୟର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ସାକ୍ଷାତ ପାଇଁ କହିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ଅନୁମତି ଦେଉନଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ନିଜେ ନବୀନଙ୍କ ସହ ଆଲୋଚନା ପାଇଁ ସମୟ ମଧ୍ୟ ମାଗିଛନ୍ତି ଧର୍ମେନ୍ଦ୍ର। ଏପଟେ ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି କାହାରିକୁ ଆବଶ୍ୟକ ନାହିଁ। ଚିଠିରେ ଧର୍ମେନ୍ଦ୍ର ବ୍ୟକ୍ତିଗତ ଆରୋପ କଥା ବି ଉଲ୍ଲେଖ କରିଛନ୍ତି।
ଚିଠିକୁ ନେଇ ରାଜନୀତି, ମୁହାଁମୁହିଁ ବିଜେପି ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଲେଖିଥିବା ଏହି ଚିଠିକୁ ନେଇ ଏବେ ବିଜେପି ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ସାମୁଦ୍ରିକ ଉତ୍ପାଦନ ଭଳି ପ୍ରସଙ୍ଗରେ ରାଜ୍ୟରେ ବିକାଶ ସାଙ୍ଗକୁ ଚାଷୀର ଆୟ ଦୁଇଗୁଣା କରିବା ନେଇ ସେ ୟୁଏଇ ଗସ୍ତ ବେଳେ ଆଲୋଚନା କରିଥିଲେ। ସେଠାକାର ପୁଞ୍ଜିନିବେଶକାରୀଙ୍କ ସହ ଏନେଇ ତାଙ୍କର ଆଲୋଚନା ବି ହୋଇଥିଲା। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ସହ ଧର୍ମେନ୍ଦ୍ର ଆଲୋଚନା କରିବାକୁ ଚାହୁଁଥିଲେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ରାଜ୍ୟକୁ ଅଧିକ ନିବେଶ ନେଇ ଆଲୋଚନା କରିବାକୁ ଚାହୁଁଥିଲେ ଧର୍ମେନ୍ଦ୍ର। ତେବେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ଅନୁମତି ଦେଉନଥିବାରୁ ମୁଖ୍ୟ ଶାସନ ସଚିବ ତାଙ୍କୁ ଦେଖା କରିପାରୁନଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ବାରମ୍ବାର ଚିଠି ଲେଖିଥିଲେ ମଧ୍ୟ ନବୀନ କୌଣସି ଉତ୍ତର ଦେଇନଥିବା ସେ ଦର୍ଶାଇଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଉପସାଗରୀୟ ଦେଶ ସମୂହର ପୁଞ୍ଜିନିବେଶକାରୀଙ୍କୁ ସୁଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ଧର୍ମେନ୍ଦ୍ର ସମୟ ମାଗିଛନ୍ତି। ବିଜେଡି କହିଛି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ନିଜ ବିଭାଗ ଛାଡ଼ି ଅନ୍ୟ ବିଭାଗ କଥା କହୁଥିବାରୁ ପ୍ରଥମେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହ ଆଲୋଚନା କରନ୍ତୁ।
4 ବର୍ଷ ମନ୍ତ୍ରୀ ହେଲା ପରେ ଏଭଳି ଏକ ଭାବାବେଗ ଚିଠି ସେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ସେ ଚିଠିଟି ପ୍ରକୃତ ପକ୍ଷେ ସେ ଯେଉଁ କଥା କହିଛନ୍ତି, ଓଡ଼ିଶାର ସାମାନ୍ୟ ବ୍ୟକ୍ତିଙ୍କର ଉନ୍ନତି ପାଇଁ ଏଥିରେ ରାଜନୀତି ହେବା ଉଚିତ ନୁହେଁ।
ଆପଣ ହେଲେ ପେଟ୍ରୋଲିୟମ ମନ୍ତ୍ରୀ, ଯଦି ବି ଆପଣ ବାହାରକୁ ଯାଇଥିଲେ ଏବଂ ସେଠି ଆପଣ ଆଲୋଚନା କଲେ କି ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ, ତ ଆପଣଙ୍କ ସରକାରୀ ନିୟମ କହୁଛି କି ଆପଣ ପ୍ରଥମ ସେ ପ୍ରସ୍ତାବ ଏଗ୍ରିକଲଚର ମିନିଷ୍ଟ୍ରିକୁ ଦେବେ ଏବଂ ଏଗ୍ରିକଲଚର ମିନିଷ୍ଟ୍ରିକୁ ସାଙ୍ଗରେ ନେଇକି ଓଡ଼ିଶାରେ ଯଦି ଆସିକି ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ, ତାହେଲେ ଭଲ ହେବ। ତ କେତେ ଦୂର ଆପଣଙ୍କ ଚିଠି ପ୍ରଯୁଜ୍ୟ ମଧ୍ୟ ଏଟା ସନ୍ଦେହଜନକ ପ୍ରଶ୍ନ ଅଛି।
ଏପଟେ ଚିଠିରେ ରାଜନୈତିକ ବୟାନବାଜି କଥା ମଧ୍ୟ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି। ନବୀନଙ୍କ ସହଯୋଗୀମାନେ ଧର୍ମେନ୍ଦ୍ରଙ୍କୁ ଛୋଟ ଛୋଟ କଥାରେ ଡାକ ପିଅନ, ବିହାରୀଙ୍କ ଭଳି ଅପମାନ ସୂଚକ ଶବ୍ଦ ବ୍ୟବହାର କରୁଥିବା ଚିଠିରେ ଅବଗତ କରିଛନ୍ତି ଧର୍ମେନ୍ଦ୍ର। ଏପଟେ ବିଜେଡି କହିଛି, ନିଜେ ଧର୍ମେନ୍ଦ୍ର ବହୁବାର ମୁଖ୍ୟମନ୍ତ୍ରୀଙ୍କୁ ଅପାରଗ ସ୍ଥାଣୁ କହି ଅପମାନିତ କରିଛନ୍ତି।
ପୂର୍ବରୁ ମଧ୍ୟ କହିଛନ୍ତି ଯେ ମୋତେ ବିହାରୀ କୁହ, ବାହାରୀ କୁହ, ପୋଷ୍ଟମ୍ୟାନ୍ କୁହ, ମୋତେ ଯେତେ ବ୍ୟକ୍ତିଗତ ଗାଳି ଦେଉଛ ଦିଅ, କିନ୍ତୁ ରାଜ୍ୟର ବିକାଶରେ ଆମେ ଏକାଠି ହେଇ କାମ କରିବା। ତ ମୁଖ୍ୟମନ୍ତ୍ରୀ ଏଥିରେ ସହଯୋଗ କରୁନାହାନ୍ତି।
ଆପଣ ଯେତେବେଳେ ମୋର ଚାରିଥର ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଅପାରଗ, ସ୍ଥାଣୁ, ବିଭିନ୍ନ ରକମ କଥା ଆପଣ କହିବେ, ଆପଣଙ୍କୁ କ'ଣ ଅଧିକାର ଆସିଲା କି ଆପଣ ସେଇଭଳିଆ କଥା ଯେତେବେଳେ ଅନ୍ୟମାନଙ୍କୁ କହିବେ, ଆପଣ କାହିଁ ସେଇଭଳିଆ ନ ଶୁଣିବେ? ତ ନିଜକୁ ଆଗେ ସେ ପ୍ରଥମ ସଂଶୋଧନ କରନ୍ତୁ।
କେନ୍ଦ୍ରମନ୍ତ୍ରୀଙ୍କ ଏହି ଚିଠିକୁ ନେଇ ଏବେ ବିଜେପି ବିଜେଡି ମୁହାଁମୁହିଁ। ଆଗକୁ ଏହି ଚିଠି କଳି କି ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ବଟକୃଷ୍ଣ ସାହୁଙ୍କ ସହ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଜି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ 48ତମ ଜନ୍ମଦିବସ। ଏଥିପାଇଁ ଦଳର ନେତା ଏବଂ କର୍ମୀ ରାହୁଲଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ରାହୁଲ ଗାନ୍ଧୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ରାହୁଲ ଗାନ୍ଧୀ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ ଜନ୍ମଦିନ ପାଳିଛନ୍ତି। ଆଉ ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କ୍ଲିନ୍ ଏନର୍ଜି ବ୍ୟବହାର ସହ ଜଳବାୟୁ ପରିବର୍ତ୍ତନ ଉପରେ ମିଳିତ ଭାବେ କାମ କରିବାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆହ୍ୱାନ ଦେଇଛନ୍ତି। 2015 ପ୍ୟାରିସ୍ ଜଳବାୟୁ ଚୁକ୍ତି କାର୍ଯ୍ୟକାରୀ କରିବା ପାଇଁ ଉଭୟ ଭାରତ ଏବଂ ୟୁରୋପୀୟ ୟୁନିୟନ ମିଳିତ ଭାବେ କାମ କରିବା ଉଚିତ। ଏଥେନ୍ସରେ ଭାରତ ଗ୍ରୀସ୍ ବିଜନେସ୍ ଫୋରମ୍ ବୈଠକ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି। ଆତଙ୍କବାଦ ଦମନ ନେଇ ଭାରତ ଏବଂ ୟୁରୋପୀୟ ୟୁନିୟନ ମିଳିତ ଭାବେ କାମ କରିବାକୁ ରାଷ୍ଟ୍ରପତି ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଶିପିଂ, ଫୁଡ ପ୍ରୋସେସିଂ, ପର୍ଯ୍ୟଟନ ଭିତ୍ତିଭୂମି, ଜ୍ଞାନକୌଶଳ, ପ୍ରତିରକ୍ଷା, ଷ୍ଟାର୍ଟଅପ୍ କ୍ଷେତ୍ରରେ ପୁଞ୍ଜିନିବେଶ କରିବାକୁ ରାଷ୍ଟ୍ରପତି ଗ୍ରୀସ୍ର ପୁଞ୍ଜିନିବେଶକାରୀଙ୍କୁ କହିଛନ୍ତି। ରାଷ୍ଟ୍ରପତି ଏବେ 3 ଦିନିଆ ଗ୍ରୀସ୍ ଗସ୍ତରେ ଅଛନ୍ତି।
His Excellency Mr.
Greece ପରେ ରାଷ୍ଟ୍ରପତି ରାମନାଥ Kovind Suriname, Cuba ଗସ୍ତରେ ଯିବେ।
Yanis Vardakis, Deputy Prime Minister of the Hellenic Republic, His Excellency Mr. Stergios Pitsiorlas, Deputy Minister of Economy and Development of the Hellenic Republic, Captains of Greek and Indian industry.
ବିଶ୍ୱକପ୍ ଫୁଟବଲରେ ଆଜି ଗ୍ରୁପ୍ ଏଚ୍ରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ଏସିଆନ୍ ପାୱାର ହାଉସ୍ ଜାପାନ କଲମ୍ବିଆକୁ 2-1 ଗୋଲରେ ହରାଇ ଚମକପ୍ରଦ ବିଜୟ ହାସଲ କରିଛି। ବିଶ୍ୱକପ୍ ଇତିହାସରେ ଯେକୌଣସି ଦକ୍ଷିଣ ଆମେରିକୀୟ ଦେଶ ବିରୋଧରେ ଜାପାନର ଏହା ହେଉଛି ପ୍ରଥମ ବିଜୟ। ମ୍ୟାଚ୍ ପ୍ରାରମ୍ଭରେ ମିଳିଥିବା ଏକ ପେନାଲ୍ଟି କିକ୍କୁ ଗୋଲରେ ପରିଣତ କରି ଆଗୁଆ ହୋଇଥିଲା। ମ୍ୟାଚ୍ର 39ତମ କଲମ୍ବିଆ ଗୋଲଟି ସୁଝାଇ ଦେଇଥିଲା। ତେବେ 73ତମ ମିନିଟ୍ରେ ଜାପାନ ପକ୍ଷରୁ ଦ୍ୱିତୀୟ ତଥା ବିଜୟ ସୂଚକ ଗୋଲ ସ୍କୋର ହୋଇଥିଲା। ଆଜିର ଦ୍ୱିତୀୟ ମ୍ୟାଚ୍ ପୋଲାଣ୍ଡ ଏବଂ ସେନେଗାଲ ମଧ୍ୟରେ ଖେଳାଯାଉଛି ଏବଂ ତୃତୀୟ ମ୍ୟାଚ୍ ଆୟୋଜକ ରୁଷିଆ ଏବଂ ଇଜିପ୍ଟ ମଧ୍ୟରେ ଖେଳାଯିବ। ଓସ୍କାର ବିଜେତା ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ସିକିମ୍ର ବ୍ରାଣ୍ଡ ଆମ୍ବାସେଡର ଭାବେ ନିଯୁକ୍ତି ପାଇଛନ୍ତି। ସିକିମ୍ ସରକାର ଏନେଇ ଘୋଷଣା କରିଛନ୍ତି। ପୂର୍ବରୁ ରେହମାନ ସିକିମ୍ ପର୍ଯ୍ୟଟନ ବିଭାଗର ଆମ୍ବାସେଡର ଥିଲେ। ରେହମାନ ଏକ ଭିଡିଓ ସୁଟିଂ ପାଇଁ ଏବେ ଗ୍ୟାଙ୍ଗଟକରେ ଅଛନ୍ତି। ଆସନ୍ତା 21 ତାରିଖରେ ଅନ୍ତର୍ଜାତୀୟ ଯୋଗ ଦିବସ। ଏଥିପାଇଁ ରାଜସ୍ଥାନର କୋଟାରେ ବିଶେଷ ଆୟୋଜନ କରାଯାଉଛି। ରାଜ୍ୟସ୍ତରୀୟ ଯୋଗ ଦିବସରେ ଇଞ୍ଜିନିୟର ଓ ଡାକ୍ତରଙ୍କ ସମେତ 2 ଲକ୍ଷ ଲୋକ ଆର୍ଏସ୍ଏ ଗ୍ରାଉଣ୍ଡରେ ଏକାଠି ହେବେ ଏବଂ ଯୋଗ କରିବେ, ଯାହା ବିଶ୍ୱ ରେକର୍ଡ ହେବାକୁ ଯାଉଛି। ଆଉ ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଜି ଯୋଗ ଗୁରୁ ବାବା ରାମଦେବ କୋଟାରେ ପହଞ୍ଚି ସମସ୍ତଙ୍କୁ ଯୋଗାଭ୍ୟାସ କରାଇଛନ୍ତି। ଏହି ଶିବିରରେ ରାଜସ୍ଥାନର କିଛି ମନ୍ତ୍ରୀ ଓ ବିଧାୟକ ମଧ୍ୟ ସାମିଲ ହୋଇଥିଲେ। ଯୁବକଙ୍କୁ ଯୋଗ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ପରାମର୍ଶ ଦେଇଛନ୍ତି ରାମଦେବ। ଆପଣ ଦେଖୁଥିଲେ ଭାରତ 360। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।